ଦେଶ ପାଇଁ ସୁନା ପଦକ ଆଣିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସାରା ବିଶ୍ୱରେ ଭାରତକୁ ଗୌରବାନ୍ୱିତ କରାଇଛନ୍ତି। ଆଉ ଏହି କାରଣରୁ ନୀରଜଙ୍କୁ ସବୁଆଡ଼େ କରାଯାଉଛି ପ୍ରଶଂସା। ଠିକ୍ ଏହି ସମୟରେ ନିଜ ମହିଳା ପ୍ରଶଂସକ ଏକ ଅଟୋଗ୍ରାଫ ମାଗିଥିଲେ, ତାହା ପୁଣି ତିରଙ୍ଗା ପତାକାରେ। କିନ୍ତୁ ଏହା ନୀରଜ ଚୋପ୍ରାଙ୍କୁ ପସନ୍ଦ ହେଲା ନାହିଁ। ତେଣୁ ଭଦ୍ରାମୀର ସହ ନୀରଜ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ, କ୍ଷମା କରିଦେବେ, ମୁଁ ଭାରତର ଜାତୀୟ ପତାକା ଉପରେ ଦସ୍ତଖତ କରିପାରିବି ନାହିଁ, କାରଣ ଏହା ହେଉଛି ଆମ ଦେଶର ଗର୍ବ ଓ ଗୌରବ, ଯାହା ପାଇଁ ଆଜି ମୁଁ ଏଠାରେ ପହଞ୍ଚିଛି। ଆଉ ଏହାପରେ ନୀରଜ ମହିଳାଙ୍କ ଟି ସାର୍ଟରେ ଦସ୍ତଖତ ଦେଇଥିଲେ। ଆଉ ନୀରଜଙ୍କ ଏହି ଦସ୍ତଖତ ପାଇ ହଙ୍ଗେରୀ ମହିଳା ପ୍ରଶଂସକ ବେଶ୍ ଖୁସି ହୋଇଯାଇଥିଲେ ଏବଂ ଜାତୀୟ ପତାକାକୁ ନୀରଜଙ୍କ ଏପରି ସମ୍ମାନ ଦେଖି ସେ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।